ବୋଲି ତୁ ତା ଉପରେ ରାଗ ରଖିବାଟା ଠିକ ନୁହଁ। ଆରେ, ଯେତେ ଯାହା ହେଲେ ସିଏ ପରା ତା ସାନ ଭାଇଟା। ଆଉ ରାଣୀ ଝିଅ ହିସାବରେ କିଛି ଖରାପ ପିଲା ନୁହଁ। ହଁ ଜୀବନ, ରାଣୀ ତା ଘରୁ ସବୁ ଆଣିଛି, ସବୁ ଆଣିଛି ତା ଘରୁ। ଭାରରେ ଦହି, ମାଛ, ମିଠା, ଜଳଖିଆ ସବୁ ତା ଘରୁ ଆଣିଛି।
ଲଗେଇଛି ଦେଖିବା।
ଏଇ, କେତେ କଣ ଆଣିଛି ରେ?
ସିନ୍ ନାହିଁ ତ ଆଉ।
କେତେ କଣ ଆଣିଛି?
ସେଟା ଲଗେଇଲେ କଣ କରିବା?
ସବୁ ଆଣିଛି ତା ଘରୁ। ହେଇ ଦେଖୁନ।
ଏଇଟା ଉଠିଲାନି।
ହେଇ ଦେଖ। ଆରେ ଦେଖ ଦେଖ, ସେ ବଙ୍ଗଳାରେ ସବୁ ଥୁଆ ହେଇଛି।
ହଁ, ସିନ୍ ଆଗା ନା।
ସବୁ ଆଣିଛି ରେ ତା ଘରୁ, କେତେ କଣ ଆଣିଛି ଦେଖୁନ।
ଏବେ ଉଠିଲା, ଉଠିଲା।
ଆରେ ଦେଖ ଦେଖ। ଆରେ ତମେ ଦି ଜଣ କିଛି କହୁନ, ଏମିତି ଚୁପଚାପ।
ଉଠଉନି, ବ୍ୟାଟେରୀ ସେଭର ଅନ୍, ବ୍ୟାଟେରୀ ସେଭର on.
ଜୀବନ, ଆରେ ଠିଆ ହେଇଛୁ କଣ? ବୋହୁ।
ହଲଚଲ ଟିକେ।
ମାରେ, ମୋ ପୁଅ ବୋହୁ ପରା ଘରକୁ ଆସୁଛନ୍ତି, ଯାଅ ତାକୁ ବନ୍ଦାପନା କରି ନେଇ ଆସ।
ବାବା, ଏସବୁ ଭାର କୁମାରଙ୍କ ବାହାଘର ପାଇଁ ଆସିନି ବାବା। ଏସବୁ ଭାର ପରା କୁମାରଙ୍କ ଦଶ କର୍ମ ପାଇଁ ଆସିଛି।
ହାଁ? ମୋ କୁମାର ଦଶ କର୍ମ?
ବାପା।
ମୋ କୁମାର ଦଶ କର୍ମ ହବ?
ହଁ ବାପା, କାଲି ପରା କୁମାରର 11 ଦିନ।
ହାଁ?
ଆମ କୁମାର ପୁରା ମରିଯାଇଛି।
ମୋ କୁମାରଟା ମରିଯାଇଛି? ମୋ କୁମାରଟା ମରିଯାଇଛି। ଆରେ ଆରେ, ହଁ ହଁ ହଁ, ସତେ ତ ମୋ କୁମାରଟା ମରିଯାଇଛି, ମୋ କୁମାରଟା ମରିଯାଇଛି। ଆରେ, ମୋରି ଆଖି ଆଗରେ ତା ଶବ ମୋ ଘରକୁ ଆସିଲା ଆଉ ତମେମାନେ ତା ଶବକୁ ମଶାଣିକୁ ନେଇଗଲ ଆଉ ଜୁଇରେ ଶୁଆଇ ଦେଇ ତା ମୁହଁରେ ନିଆଁ ଦେଇଦେଲ। ସବୁ ମୁଁ ଦେଖିଛି, ସବୁ ଦେଖିଛି, ହେଲେ ବାରମ୍ବାର ଏ କଥାଟା ମୁଁ ଭୁଲି ପାରୁନି କେମିତି?
ବାପା, ମୁଁ ବି ନିଜକୁ ବିଶ୍ୱାସ କରିପାରୁନି। ଏଇ ହାତରେ କୁମାରକୁ ଜୁଇରେ ଶୋଇ ଦେଇଛି, ଏଇ ହାତରେ ତ ମୁଁ ମୁଖାଗ୍ନି ଦେଇଛି। ମତେ ଲାଗୁଛି ଆମ କୁମାର ମରିନି, ଆମ କୁମାର ବଞ୍ଚିଛି।
ଏ ଜୀବନ, ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ମୋ କୁମାରକୁ ଗୁଣ୍ଡା ଲଗେଇ ମାରି ଦେଇଛି। ହେଲେ ତୁ କହିଲୁ, ତୁ କହିଲୁ ଜୀବନ, ମୋ ପୁଅଟାକୁ ମୁଁ କଣ କେବେ ଗୁଣ୍ଡା ଲଗେଇ ମାରିପାରିବି? ଆରେ ଯେତେ ଯାହାହେଲେ ମୋ ପରା ତା ବାପା।
ବାପା, ଆପଣ କାହିଁ କାହା କଥା ଶୁଣୁଛନ୍ତି କହିଲେ? କାହିଁକି ସେ କଥା ମୁଣ୍ଡରେ ପୁରେଇ ନିଜ ପାଗଳାମି ବଢାଉଛନ୍ତି? ଯାଆନ୍ତୁ ବାପା, ଆପଣ ଖାଇକି ଟିକେ ରେଷ୍ଟ ନେବେ। ଯାଆନ୍ତୁ ବାପା।
ଆରେ ହଁ ହଁ, ଆରେ ହଁ, ତୁ ଠିକ କହିଛୁ, ଠିକ କହିଛୁ ରେ ମା। ମୋର ମେଡିସିନ ଖାଇ ରେଷ୍ଟ ନେବା ନିହାତି ଦରକାର। ହଁ, ମୋର ମେଡିସିନ ଖାଇ ରେଷ୍ଟ ନେବା ନିହାତି ଦରକାର। ହଁ, ରେଷ୍ଟ ନେବା ନିହାତି ଦରକାର।
ଏ ଦେଖୁଛ, ବାପାଙ୍କର ପାଗଳାମିଟା ଦିନକୁ ଦିନ କେମିତି ବଢି ଚାଲିଛି।
ହଁ, ମୁଁ ସବୁ ଦେଖୁଛି। ଆଉ ଏଥିପାଇଁ ଦାୟୀ ହଉଛ କେବଳ ତମେ। ତମେ ହିଁ ଲୋକ ଲଗେଇ ଆମ କୁମାରକୁ ମାରି ଦେଇଛ, ମାରି ଦେଇଛ ତମେ। ହଁ, ମୁଁ ଯାହା କହୁଛି ଏକଦମ ଠିକ କହୁଛି। ତମେ ଶେଷରେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ତମେ ଶେଷରେ ଲୋକ ଲଗେଇ ଆମ କୁମାରକୁ ମାରିଦେଲ ନା?
ଏଇ, ତମେ ଏମିତି କଣ କହିଯାଉଛ?
ଶୁଣ, ତମେ ସମସ୍ତଙ୍କ ସାମ୍ନାରେ ଅଭିନୟ କରିପାର, ହେଲେ ବୈଶାଳୀ ସାମ୍ନାରେ ନୁହଁ। ମୁଁ ଜାଣିଛି ତମେ କୁମାରକୁ ଲୋକ ଲଗେଇ ମାରି ଦେଇଛ, ଆଉ ତମରି ପାଇଁ କୁମାର ମରି ଯାଇଛନ୍ତି। ଶୁଣ ଜୀବନ ସିଂ, ତମେ ଯୋଉ ଭୁଲ କରିଛ ଏ ଜୀବନରେ ମୁଁ ତମକୁ
ତାକୁ ଘରକୁ ଆଣିପାରିଲିନି କାହିଁକି? ମୁଁ ଯଦି ତାକୁ ଘରକୁ ନେଇ ଆସିଥାନ୍ତି, ମୋ କୁମାରଟା କେବେ ବି ମରିନଥାନ୍ତା। ମୋ କୁମାରଟା କେବେ ବି ମରିନଥାନ୍ତା। ହଁ, ମୁଁ କୁମାରକୁ ମାରିଦେଇଛି, ମୁଁ କୁମାରକୁ ମାରିଦେଇଛି।
ବାବୁ ବାহ, ତାହେଲେ ଦୋଷଟାକୁ ନିଜ ମୁହଁରେ ସ୍ୱୀକାର କରୁଛ। ଆକାଶ ନୁହେଁ, ଆକାଶ ବାବୁ କୁହ। Now you are under arrest.
ତମେ ଠିକ କହିଛ, ତମେ ଠିକ କହିଛ। ମୋ ସ୍ତ୍ରୀ ଠାରୁ ଆରମ୍ଭ କରି ଦୁନିଆରେ ସମସ୍ତେ ଯେତେବେଳେ କହୁଛନ୍ତି ମୁଁ କୁମାରକୁ ମାରିଦେଇଛି, ହେଲେ ମୁଁ ସେ ସତ୍ୟଟାକୁ ମାନିବିନି କାହିଁକି? ଆକାଶ, ମୋ ହାତରେ ହ୍ୟାଣ୍ଡକଫ୍ ପକେଇ ମତେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲ, ମତେ ଘୋଷାଡ଼ି ଘୋଷାଡ଼ି ନେଇ ଚାଲ।
ମୁଁ ତମକୁ ବି ଆରେଷ୍ଟ କରିବା ପାଇଁ ଆସିଛି, ସବୁଦିନ ପାଇଁ ଶେଷ କରିଦେବାକୁ।
ମାରିଦିଅ, ମାରିଦିଅ, ମତେ ମାରିଦିଅ।
ହଁ, ମୁଁ ତମକୁ ମାରିଦେବି। ମୋ ଭଉଣୀର ରାଣ ଖାଇ ଆସିଛି ମାନେ ମୁଁ ତମକୁ ସବୁଦିନ ପାଇଁ ଶେଷ କରିଦେବି। ମୋ ଭଉଣୀ ରୂପାର ହସ ଖୁସିର ସଂସାରକୁ ଯିଏ ଭାଙ୍ଗି ଚୁରି ଚୁରମାର କରିଦେଇଛି, ତା ନାଁଟାକୁ ଦୁନିଆରେ ସବୁଦିନ ପାଇଁ ଲିଭେଇଦେବି।
ଏଇ, ତମେ କଣ ଏମିତି କହୁଛ? ଆରେ, ରୂପା ତମ ଭଉଣୀ, ଆରେ ରାଣୀ ତୁମ ଭଉଣୀ। ଆରେ, ସିଏ ତ କହୁଥିଲା ଏଇ ଦୁନିଆରେ ତାର କେହି ନାହାନ୍ତି, ହେଲେ ତମେ ତାର ଭାଇ ହେଲ କେମିତି?
ଏକଥା ଜାଣି ତମର କିଛି ଲାଭ ନାହିଁ। ସେ କହୁଥିଲା ଦୁନିଆରେ ତାର କେହି ନାହାନ୍ତି, ଆଉ ସେଇଥିପାଇଁ ସେ ହୀରା ମୋତିଟାକୁ ତମେ ଲୁଚେଇ ରଖି ତାକୁ ଜେଲ୍ ପଠେଇବା ପାଇଁ ବାହାରିଥିଲ। ଆଉ କୁମାରକୁ ବାହା ହେଲା ପରେ କାଳେ ସେ ହୀରା ମୋତିରେ ଭାଗ ବସେଇବ, ସେଇଥିପାଇଁ କୁମାର ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଇଛ।
ଏଇ ଆକାଶ, ମତେ ବିଶ୍ୱାସ କର, ସେ ହୀରା ମୂର୍ତ୍ତି କିଏ ନେଇଛି ମୁଁ ଜାଣିନି କି କୁମାରକୁ ମୁଁ ମାରିନି। ସବୁ ପରେ ମୋ ଉପରେ ରାଣୀର ବଡ ଭାଇ, କୋଉ ଭାଇ ତାର ଭଉଣୀର ବିଧବା ବେଶ ଦେଖିପାରେ?
ନାଇଁ, ଚାର୍ଜ ହଉନି। ହଲଚଲ।
କଣ କହିଲ? ରାଣୀର ବଡ ଭାଇ? ରାଣୀର ବଡ ଭାଇ 20 ବର୍ଷ ହେଲା ମରିଯାଇଛି। ତାର କେବଳ ଏଇ ଗୋଟିଏ ଭାଇ ଅଛି, ତା ସାନ ଭାଇ ଜଗନ।
ଏଇ ଜଗନ, ଏଇ ଜଗନ, ଆରେ ତୁ ମତେ ଚିହ୍ନି ପାରୁନୁ? ଆରେ ତୁ ମତେ ଚିହ୍ନି ପାରୁନୁ? ମୁଁ ତ ବଡ ଭାଇ ଜହନ। ଆରେ ମୁଁ ତ ବଡ ଭାଇ ଜହନ।
ମିଛ କହୁଛ ତମେ, ମିଛ। କଣ କହିଲ? ତମେ ମୋ ବଡ ଭାଇ ଜହନ? ଆରେ ମୋ ବଡ ଭାଇ ଜହନଟା ପରା ସେ ଗୁଣ୍ଡାଟା ତାକୁ ମାରି ଦେଇଛି।
ନାଇଁ, ଆରେ ସେ ଗୁଣ୍ଡାଟା ମତେ ମାରି ଦେଇନଥିଲା। ସେ ମୋ ମୁଣ୍ଡକୁ ଏମିତି ଆଘାତ କରିଥିଲା ଯେ ମୋ ପଛ କଥା ଗୁଡାକ ସବୁ ଭୁଲି ଯାଇଥିଲି। ମୁଁ ସେନ୍ସ ଫେରିବା ପରେ ମୋ ବାପା ମରି ପଡ଼ିଥିବାର ମୁଁ ଦେଖିଲି, କିନ୍ତୁ ମୁଁ ସେଇଠୁ ଦୌଡ଼ି ଦୌଡ଼ି ଚାଲି ଯାଇଥିଲି। ଏଇ ବାପା ମତେ ଫୁଟପାଥ ନେଇ ମତେ ପୁଅ କରି ରଖିଛନ୍ତି। ମୁଁ ସତ କହୁଛି ରେ ଜଗନ, ମୁଁ ସତ କହୁଛି।
ଯଦି ତମେ ସତ କହୁଥାଅ, ତାହେଲେ ଆଜି ପର୍ଯ୍ୟନ୍ତ ତମ ପଛ କଥା ଗୁଡ଼ା ମନେ ପଡୁନଥିଲା କାହିଁକି? ଆଉ ଯୋଉ ଭାଇ ତା ଭଉଣୀକୁ ରୂପାର ପାଉଁଜି ଉପହାର ଦେଇଥିଲା, ସେଇ ପାଉଁଜିଟା କେହି ତା ଭଉଣୀକୁ କହିପାରିଲେନି କାହିଁକି? ଆଉ ଏବେ ମିଛ କହିବି ତାକୁ ମିଛ କେସ୍ ଜେଲ୍ ପଠେଇବା ପାଇଁ ବାହାରିଥିଲା କାହିଁକି?
ଏଇ ଜଗନ।
ହଁ ଜଗନ, ମୋ ବଡ ଭାଇର ମୁଁ ଜଗନ, କିନ୍ତୁ ମୁଁ ଜାଣି ସାରିଲିଣି ତମେ ମୋ ବଡ ଭାଇ ଜହନ ନୁହଁ। ଆଉ ମୋ ହାତରେ ବଞ୍ଚିବା ପାଇଁ ତମେ ମୋ ବଡ ଭାଇର ପରିଚୟ ଦେଉଛ। ଆଉ ଶୁଣ, ମୋ ବୋଉର ରାଣ ଖାଇ ଆସିଛି ମାନେ ମୁଁ ତମକୁ ସବୁଦିନ ପାଇଁ ଶେଷ କରିଦେବି। ଏ ଦୁନିଆରେ ତମକୁ ସବୁଦିନ ପାଇଁ ଶେଷ କରିଦେବି।
ହଁ, ମତେ ମାରିଦିଅ, ମାରିଦିଅ ମତେ। ଏ ଅମଣିଷର ଭାଇଟାକୁ ଏଇଠି ଶେଷ କରିଦିଅ, ଏଇଠି ଶେଷ କରିଦିଅ।
ମାରିଦେ ଏଇଟାକୁ, ମାରିଦେ। ଏଇଟା ବଞ୍ଚିବାର କୌଣସି ଅଧିକାର ନାହିଁ। ଆରି ପାଇଁ ତା ସର୍ବନାଶ ହେଇଛି। ଆରେ ତତେ ମୋ ନିୟମ, ଏଇଟାକୁ ମାରିଦେ।
ଏ ବୋଉ, ଏ ବୋଉ, ତୁ ଆସିଛୁ?
ହଁ ବୋଉ, ହେଲେ ମୁଁ ତୋ ବୋଉ ନୁହଁ, ମୁଁ ହଉଛି ଜଗନର ବୋଉ। ମୁଁ ଚାହୁଁଛି ମୋରି ଆଖି ସାମ୍ନାରେ ତୁ ଏଇଠି ମରିବା ଦରକାର।
ଏ ବୋଉ, ମାରିଦେଲ ବୋଉ, ମାରିଦେ ମତେ। ଏ ଜଗନ କାହିଁକି ମରିବ? ତୁ ମତେ ମାରିଦେ, ତୁ ମତେ ମାରିଦେଲ ବୋଉ।
ହଁ, ତତେ ମୁଁ ମାରିଦେବି। ତତେ ମାରିଦେଲେ ଯାଇ ମୋ ଆତ୍ମା ଶାନ୍ତି ହବ, ମୋ ରୂପର ଆଖିରୁ ଲୁହ ଶୁଖିଯିବ। ତତେ ମୁଁ ମାରିଦେବି, ମାରିଦେବି ତତେ ମୁଁ।
ଆରେ ବୋଉ, ଡେରି କରୁଛୁ କାହିଁକି ଲୋ? ତାହେଲେ ଧର ଏଇ ପିସ୍ତଲ, ତାକୁ ସୁଟ୍ କରିଦେ।
ଏ ବୋଉ, ମାରିଦେଲ ବୋଉ, ମାରିଦେ। ତୁ ଠିଆ ହେଲୁ କାହିଁକି? ତୋ ହାତରେ ମୁଁ ମରିଯିବାକୁ
ପିଲାବେଳେ ଜଗନ ଭାଇ ଚୋର ଭାଇ ଗାଉଥିଲେ, ହେଲେ ତମେ ଏ ଗୀତ ଜାଣିଲ କେମିତି? ତାମାନେ କଣ ସତରେ ତମେ ମୋ
ଆରେ ଆରେ, ତମେ ମାନେ କଣ କହୁଛ? ସତରେ କଣ 20 ବର୍ଷ ତଳେ ହଜି ଯାଇଥିବା ମୋ ବଡ ପୁଅ ଜହନ?
ମାରିଦେ ଲୋ, ମାରିଦେ ମତେ। ମାରିବା ପୂର୍ବରୁ ଥରଟିଏ ମତେ ଜହନ ବୋଲି ଡାକ, ଜହନ ବୋଲି ଡାକ ଲୋ, ଜହନ ବୋଲି।
ଏ ଜୀବନ, ତୁ ସତରେ ମତେ ଛାଡ଼ି ଦେଇ ଚାଲିଯିବୁ?
ନାଇଁ ବାପା।
ଆଉ ବସାରେ କୋଇଲି ଛୁଆଟା ବେଶୀ ଦିନ ରହିପାରେ। ସେ ନିଶ୍ଚୟ ଦିନେ ତା ସ୍ୱଜାତି ପାଖକୁ ଫେରି ଚାଲିଯିବ, ଏକଥା ମୁଁ ଜାଣିଛି। ହେଲେ ଜୀବନରେ ତୁ ଯିବା ପୂର୍ବରୁ ତତେ ମୋର ଗୋଟିଏ ଅନୁରୋଧ।
କଣ କୁହ ବାପା।
ମୋ କୁମାରକୁ ମାରିଥିବା ଲୋକମାନେ ଯେ ପର୍ଯ୍ୟନ୍ତ ଦଣ୍ଡ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ। ଏ କବାଟ ଏ ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହିବା ଦରକାର।
ବାପା, ଆଉ ଏ ରାଣୀ?
ରାଣୀ ମୋ ବୋହୂ। ହଁ ରେ ମା, ମୋ କୁମାର ତତେ ବିବାହ କରିଛି ମାନେ ତୁ ହଉଛୁ ମୋ ଘରର ବୋହୂ।
ହଁ ବାବା, ମୁଁ ଆପଣ ପାଦ ଛୁଇଁ ଶପଥ କରୁଛି, ମୋ କୁମାରକୁ ଯିଏ ମାରିଛନ୍ତି ତାଙ୍କ ହତ୍ୟାକାରୀ ମାନଙ୍କୁ ମୁଁ ଗୋଟି ଗୋଟି କରି ପଲ ପଲ କରି ମାରିବି। ହଁ, ମୁଁ ସେମାନଙ୍କୁ ପଲ ପଲ କରି ମାରିବି।
ରାଣୀ, ଆରେ କୁମାରକୁ କିଏ ମାରିଛି ତୁ ଜାଣିଛୁ?
ସେ କଥା ଭାଇ ମୁଁ ତୋତେ ପରେ କହିବି, କିନ୍ତୁ ପ୍ରଥମେ କାଲି କୁମାରଙ୍କ 11 ଦିନ, 11 ଦିନରେ ଡିଏସପି ମାରାଣ୍ଡି ଆମ ଘରକୁ ଇନଭାଇଟ୍ ହେବା ନିହାତି ଦରକାର।
ଡିଏସପି ମଦନ ମାରାଣ୍ଡିକୁ ତ ଆମ ଘରକୁ ନିମନ୍ତ୍ରଣ କରାଯାଇଛି।
ହଁ ବାବା, ସେ ମଦନ ମାରାଣ୍ଡି ଆମ ଘରକୁ ନିହାତି ଆସିବା ଦରକାର।
ମାନେ?
ସେମାନେ ଯେମିତି ମୋ କୁମାରକୁ କଲବଲ କରି ମାରୁଛନ୍ତି, ମୁଁ ସେମିତି ତାଙ୍କୁ କଲବଲ କରି ମାରିବି। My target, there is Samantaray.
ଏକ ବିଶେଷ ସୂଚନା, ପ୍ରିୟ ଯାତ୍ରା ପ୍ରେମୀ।
ହ୍ୟାଲୋ, କିଏ କହୁଥିଲେ? 5ଟା ବେଳେ ଆସିବେ? ଆରେ, କ'ଣ କାମ ଥିଲା କହୁନାହାନ୍ତି। ଆରେ, କ'ଣ କାମ ଥିଲା କୁହନ୍ତୁ। 5ଟା ବେଳେ ଆସିବେ ତ? ଆସୁନାହାନ୍ତି। ଆରେ, ମୁଁ ଘରେ ଅଛି। କ'ଣ କହିଲେ? କ'ଣ କହିଲେ? ଘର Dad! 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 କିଏ ଜଣେ 5ଟା ବେଳେ ଧମକ ଦେଇଛି, 10ଟା ବେଳେ ମତେ ମର୍ଡର କରିଦେବ।
ଏଠି ଚିତ୍କାର କରୁଛୁ?
ହଁ ଡାକ୍ତର।
ତତେ କିଏ ମର୍ଡର କଲା?
ହଁ ଡାକ୍ତର।
ଧମକ ଦେଲା?
ଦେଖୁନାହାନ୍ତି, ଏଇ ନମ୍ବରରେ ଫୋନ୍ ଆସିଲା।
ଆରେ, ଏ ସହରରେ ରାଘବ ସାମନ୍ତରାୟର ପୁଅକୁ ପୁଣି ଧମକ?
ହଁ ଡାକ୍ତର।
ସେ ଧମକରେ ତୁ ଡରି ଯାଉଛୁ?
ଦେଖୁନାହାନ୍ତି ଡାକ୍ତର।
କେତେ ପିଇଛୁ ରେ ବାପା?
ନାଇଁ ଡାକ୍ତର, ନିଶା ଆମ ଖ୍ୟାତି।
ତୋ ବୋତଲ ଶେଷ କରିଦେଇଛୁ, ସେଇଠାରୁ ଡରୁଛୁ ଆଉ।
ଡାକ୍ତର, ଆପଣ ଗୋଟେ କାମ କରୁନାହାନ୍ତି।
ହଁ।
ତମେ ଡିଏସ୍ପି ଅଙ୍କଲକୁ କହି ତାଙ୍କୁ ଟିକେ ଫୋନ୍ କରି ଡାକୁନାହାନ୍ତି।
ଆରେ, ଡିଏସପି ଅଙ୍କଲକୁ ଫୋନ କରିଦେବି।
ହଁ।
ତାଙ୍କେ ତ ରୁଦ୍ରବାବୁଙ୍କ ଘରେ ଅଛନ୍ତି।
ଓହୋ, ତାହେଲେ ଏବେ ହବ କଣ ଡାକ୍ତର?
ତୁ ଏଠିକି ଆ, ଟୋଟାଲି ଡରୁନି। ରଖିଛି ଗୋଟେ
ଫୋନ୍ ଛାଡ଼ିଦିଅ।
ଅଛି।
ଆଣ୍ଟକି ଟିକେ ପକେଇବ, ତାପରେ ରିଲାକ୍ସ ହେଇଯିବ।
ରିଲାକ୍ସ?
ହଁ, ରିଲାକ୍ସ।
ଓ ମାଇ, ଓ ମାଇ ଲଭଲିଟା।
କୁମାର ବାବୁ, ରୁଦ୍ର ବାବୁର ଡେଥରେ ମୁଁ ବି କାନ୍ଦୁଛି। ଆମର ପୁରା ପୋଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରୁଛି। ଆସାମୀ ଖୁବ୍ ଶୀଘ୍ର ଧରା ପଡ଼ିବ।
ଦେଖନ୍ତୁ ଡିଏସପି ସାହେବ, ସେ ବିଶ୍ୱାସ ମୋର ପୋଲିସ ଡିପାର୍ଟମେଣ୍ଟ ଉପରେ ନଥିଲେ ବି ଆପଣଙ୍କ ଉପରେ ଅଛି। ଏବେ କୁହନ୍ତୁ, କ'ଣ ପିଇବେ, ଥଣ୍ଡା ନା ଗରମ?
ରୁଦ୍ରବାବୁ, ସେସବୁ କିଛି ଦରକାର ନାହିଁ, ଖାଲି କଫି ଟିକେ ହେଲେ ଚଳନ୍ତା।
ଆଚ୍ଛା, ହେଇ ରାଣୀ ଆସିଲେ।
କଫି ନିଅନ୍ତୁ ସାର୍।
ଭୁଲିଗଲା।
ମୋର ଭୁଲ ହେଇଛି ସାର୍।
କୋଟଟା ପୁରା ନଷ୍ଟ ହେଇଗଲା।
ଏ ତୁ କ'ଣ କଲୁ ରେ ମା?
ବାବା, ମୋର ଭୁଲ ହେଇଛି ସାର୍। ଆପଣ ସେ କୋଟଟାକୁ ଦିଅନ୍ତୁ, ମୁଁ ୱାସିଂ ମେସିନରେ ସଫା କରି ନେଇ ଆସିବି।
ନାଇଁ, ମୁଁ କୋଟଟାକୁ ସଫା କରିଦେବି।
ନାଇଁ ନାଇଁ ଡିଏସପି ସାହେବ, ଆପଣ ଗୋଟେ କାମ କରନ୍ତୁ, କୋଟଟା ଖୋଲି ଦିଅନ୍ତୁ।
ନାଇଁ ରୁଦ୍ରବାବୁ।
ଆମେ ଟିକେ ବଗିଚାରେ ବୁଲାବୁଲି କରି ଆସିବା ଭିତରେ ରାଣୀ ତାକୁ ୱାଶ କରିଦେବେ।
ନାଇଁ ରୁଦ୍ରବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଘରେ ସଫା କରିଦେବି। ଆରେ ବ୍ୟସ୍ତ ହୁଅନ୍ତୁନି।
ଖୋଲି ଦିଅନ୍ତୁ। ଏଇଟା ନେ ରେ ମା, ଏଇଟା ୱାଶ କରିଦେବୁ, ଏଇଟା ୱାଶ କରିଦେବୁ, ନେଇଯା। ଆସନ୍ତୁ ଡିଏସପି ସାହେବ, ଏବେ ଆମେ ଟିକେ ବଗିଚାରେ ବୁଲାବୁଲି କରିବା।
ଚାଲନ୍ତୁ।
ମୁଁ ଡରୁନି।
ନା।
ନା, ଡରନା।
ଡରୁନି।
ଟୋଟାଲି ଡରୁନି।
ଡରୁନି ତ, ଦେଖନ୍ତୁ ନା।
ତତେ କେତେଟା ଟାଇମ୍ ଦେଇଥିଲା?
10ଟା।
ଏବେ କେତେଟା ହେଲାଣି?
ଡାଡ, 10:30।
ତୋତେ ଆହୁରି ପଇସା ଆସି ମାରିବ, ଟୋଟାଲି ମାରିବ।
ଆଉ ମାରିବ?
ନା।
ତାହେଲେ ମୁଁ ଡରିନି ନା?
ନା, ଡରୁ ହଁ।
ପୁରା ଫ୍ରି। ହଉ ଡାଡ।
ଡରିବୁନୁ କି ଆଉ ମଦ ହେଲେ ପିଇବୁ ଟିକେ।
ଅଛି।
ମୁଁ ତତେ ଯଦି ଏଇଠି ଆଣି ମଦ ଦେବି, ଏ ଗାଁ ବାଲା ଆଉ କହିବେନି ଯେ ଭାଇ ଭଉଣୀ ର ନୂଆ କାହାଣୀ, କହିବେ ବୋପା ପୁଅଙ୍କ ନୂଆ କାହାଣୀ। ତୁ ଟୋଟାଲି ଡରିବୁନି।
ଲୁଚେଇ ଦିଅ।
ହଁ, ନାଇଁ, ଗୋଟେ କାମ କରୁ, ରାତି ପାଇଲେ, ଏବେ ଶୋଇପଡ଼, ରାତି ପାଇଲେ ମତେ ଫୋନ କରୁ, ଆମେ ଗୋଟେ ଜାଗାକୁ ଯିବା।
କିନ୍ତୁ ଡାଡ, ସେ ରାମକୁ ନେବାନି।
ହଁ, ମିଶିକି ଯିବା।
ଆମେ ମିଶିକି ଯିବା।
ହଁ।
ମୁଁ
ଗୁଡ୍ ନାଇଟ୍ ବେଟା।
Good night, good night. ଆରେ କିଏ? ଆରେ ମୁଁ ପଚାରୁଛି ପରା, ମୋ ବେଡରେ କିଏ? ଆରେ ମୁଁ ପଚାରୁଛି ପରା, ମୋ ବେଡରେ କିଏ?
କଣ ନିଶାଟା ଉତୁରି ଯାଇଛି ବୋଧେ? ଡର ଲାଗୁଛି? ତୁ ପରା କହୁଥିଲୁ ତୁ କାହାକୁ ଭୟ କରୁନି, ଏଥର ଭୟ ଲାଗୁଛି ନା?
ମତେ ଛାଡ଼ି।
ଛାଡ଼ିଦେବି?
ମୁଁ ଆଉ ଜମା ଭୟ କରିବିନି।
ଆବେ, ସେଦିନ କଣ କହୁଥିଲୁ? ମୁଁ କାହା ପାଖରେ ଅଛି? ଶୁଣ ବେ, ମୁଁ
ଠିକ ସେ ତୁ କଳ୍ପନା କରିପାରିବୁ। ଏଇ ତୁ ଗୋଟେ ଗୋଡ଼ରେ ଚାଲ।
ଆରେ, ସେ କୁଆଡ଼େ ବଞ୍ଚିବା ପାଇଁ ଚାହୁଁଛି। ସେ ଭୁଲ କରିଛି। ଷ୍ଟାର୍ଟ ପରେ ଷ୍ଟାର୍ଟ। ଏକ ଗୋଡ଼ିକିଆ ଠିଆ ହୋ। ନାରୀମାନଙ୍କୁ ଅସମ୍ମାନ କରେ ଏମିତି ଦଣ୍ଡ ଭୋଗିବାକୁ ପଡେ। ଆଉ ଏଇ, ସେଦିନ ତୁ କଣ କହୁଥିଲୁ? ତୁ କୁଆଡ଼େ ତିନିଟା ଜିନିଷକୁ ଭଲ ପାଉ, କହ।
ସୁଇଚ୍ ଅଫ୍ ହେଇଯିବ, ଚାର୍ଜ ନାହିଁ।
D for defender.
ଆଉ ତାପରେ?
D for danger.
ଆଉ ତାପରେ?
D for jail.
ଆଚ୍ଛା ଡିଏସପି ସାହେବ, ବଗିଚାଟା ଆପଣଙ୍କୁ କେମିତି ଲାଗିଲା?
ବଢିଆ ହେଇଛି, ବଢିଆ ଭାବରେ ସଜେଇଛନ୍ତି।
ପସନ୍ଦ ହେଇଛି ତ?
ବଢିଆ ବଢିଆ ଫୁଲ ଲଗେଇଛନ୍ତି, ବଢିଆ ଭାବରେ ସଫା କରୁଛନ୍ତି। ଏତେ ସମୟ କଟିଗଲା, ମୁଁ ଜାଣିପାରିଲିନି।
ସାର୍।
ଆପଣ କିଛି ଜାଣିପାରିବେନି ଆଜ୍ଞା।
ହେଇଯିବ ତ ସୁଇଚ୍ ଅଫ୍।
ସାର୍, କୋର୍ଟ ନିଅନ୍ତୁ ସାର୍, ମୁଁ ଭଲ ଭାବରେ ସଫା କରିଦେଇଛି।
ଏତେ ଶୀଘ୍ର ସଫା କରିଦେଲେ?
ଆଉ ମୁଁ କହୁନଥିଲି ଆପଣଙ୍କୁ।
ମୁଁ ଏବେ ଆସୁଛି।
ବାह ବାହ ବାହ!
Now you are under arrest.
Arrest? ଆରେ, ଇଏ ତ ଘଣ୍ଟା ହେଲା ମୋ ପାଖରେ ଥିଲା, ଇଏ କେତେବେଳେ କୁମାର ବାବୁକୁ ମର୍ଡର କଲା?
ସେ କୁମାର ବାବୁଙ୍କୁ ମାରିନାହାନ୍ତି, ସେ ଡାନି ବାବୁଙ୍କୁ ମାରିଛନ୍ତି।
ଡାନିକି ମର୍ଡର କରିଛି? ତମକୁ ଏ କଥା କିଏ କହିଲା?
ସେ ରାଘବ ବାବୁ ଫୋନ କରିଥିଲେ ଆଉ।
ବେଶ, ଶଳା ରାଘବର ମୁଣ୍ଡ ଖରାପ ହେଇଗଲାଣି। ଆଉ ତମେ ପୁଲିସ ପୋଷାକ ପିନ୍ଧିଛ ବୋଲି ଯାହାକୁ ନାଇଁ ତାକୁ ଆରେଷ୍ଟ କରିଦବ। Get out! ଆଇସା, get out!
Okay sir.
ଆସୁଛି ସାର୍।
ଯାହା ହଉ ଡିଏସପି ସାହେବ, ଆପଣ ମୋ ଇଜ୍ଜତଟା ବଞ୍ଚେଇଦେଲେ। ତା ନହେଲେ ମୋ ବୋହୂଟା ଯଦି ଆରେଷ୍ଟ ହେଇଯାଇଥାନ୍ତା, ମୋ ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଥାନ୍ତା।
ନାଇଁ ରୁଦ୍ର ବାବୁ, ତୁ ଚିନ୍ତା କରନା ରେ, ମୁଇଁ ଅଛି, ତୋର କିଛି ହବନି।
ଆଜ୍ଞା।
ମୁଁ ଯାଇ ରାଘବ ଘର ଆଡେ ବୁଲିକି ଆସେ।
ଆଜ୍ଞା, ଆପଣ ଯାଆନ୍ତୁ ଆଜ୍ଞା।
ଆଉ ସେ ମ୍ୟାଟରଟା କଣ ହେଇଛି ମୁଁ ବୁଝିକି ଆସୁଛି।
ସୁଇଚ୍ ଅଫ୍ ହେଲେ ବସେଇ ଲଗେଇ ଚାଲୁ। ଚାଲଥାଉ, ଚାଲଥାଉ, ସୁଇଚ୍ ଅଫ୍ ହେଲେ ତମେ ଚାଲୁ କରିବ। ହଁ, ଚାଲିଛି, ଚାଲିଛି।
ଡିଏସପି।
ଚାଲିଛି, ଚାଲିଛି।
ମୋ ଡାନିକି ମାରିଲା।
ରାଘବ!
ମୋ ପୁଅକୁ ମାରିଦେଲା ବେ, ଗୁରାଳି କରୁଛୁ ଶଳା, ବେଗି କରେ।
ଶଳା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଚାର୍ଜରଟା ଦେଇଦିଅ କାର।
ସେ ରାଣୀ ତ ଘଣ୍ଟା ହେଲା ମୋ ପାଖରେ ଥିଲା, ମୋ କଣ ସଫା କରୁଥିଲା, ସିଏ କେତେବେଳେ ମର୍ଡର କଲା ପାଇଁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମନ ଇଚ୍ଛା ତୁ ଯାହାକୁ ନାହିଁ ତାକୁ ଦୋଷ ଦେଇଦଉ।
ତୁ ଶଳା ହେଲେ ତାଙ୍କ ସହିତ ପଡି ଭଲ ବେପାର ଚଲେଇଲୁ।
ରାଘବ, ମୁଁ ଡିଏସପି ମଦନାମ ରାଣୀ, ବହୁତ ବଡ ହାରାମି ଅଛି। ମାରିବି ସେତକ, ପଇସା ନେବି ସେତକ, କରବି ସେତକ କାମ।
ଡିଏସପି, ଶଳା ମଦ ପାଣି ବିକି ବିକି ଦେଇ ଦିଟା ଶଳା ଗାଡି କରିଦେଲୁ। ତୋତେ ଆଉ ଚାକିରି ଦରକାର ନାହିଁ। ତୋତେ ଛାଡ଼ିବିନି, ଶଳାକୁ ମାରି।
ଶଳା, ତୁ ପୁଲିସିଆ ମାଡ଼ ଖାଇଲୁ ବେ ରାଘବ।
ବନ୍ଦ କର ବସ୍। ତୋ ପୁଅକୁ ମଦନ ମରାଣ୍ଡି ମାରିଲେ, ତୋ ପୁଅକୁ ମୁଁ ମାରିଛି।
ତୁ ମାରିଛୁ, ତୋ ତଣ୍ଟି ଚିପି ପୁରା ଶେଷ କର।
ଏ ରାଘବ ସମୁଦ୍ର।
ଜଣ ଶ୍ୱଶୁରକୁ ତମେ ତୁ ତାରେ ଚଲେଇଛ।
ଏ ରାଘବ, ତୁ ଶଳା ତା ବୋପାକୁ ମାରିନଥିଲୁ?
ହଁ। ହଁ, ଅରେ ତୁ ତା ମାକୁ ରେପ କରିନଥିଲୁ? ମୁଣ୍ଡ ଫଟେଇଛୁ କଣ ବେ?
ଏ
ନାମ ଦେଖିବା ପୁଲିସ ମୁଣ୍ଡ ଫଟୁଛୁ, ମୋ ଆଣିକି ରେପ କରିଛୁ।
ଶଳା, ତମେ ଜୋଇଁ ଶ୍ୱଶୁର କଥା ହଉ ତ, ମୁଁ ମୋର ଚାଲିଲି।
ତାଙ୍କୁ ଆଉ କଲ୍ କର।
ତୋ ଖେଳ ପୁରା ଖତମ, ଏବେ ମୋ ଖେଳ ଷ୍ଟାର୍ଟ। ତୁ ଯେତେ ମୋ ବୋଉର ଇଜ୍ଜତ ନେଇକି ତାକୁ ଲୋକ ହସା କରିଥିଲୁ, ଗୋଟେ ନାରୀକୁ ଅସମ୍ମାନିତ କରିଥିଲୁ, ଆଜି ଠିକ ସେମିତି। ଭାଗ୍ୟ ଭଲ ତୁ ବର୍ତ୍ତିରେ ନାହୁଁ, ତା ନହେଲେ ଏମିତି ଅବସ୍ଥା କରିଥିଲି। ଆବେ ସାର୍ଟ ଖୋଲ, ସାର୍ଟ ଖୋଲ,
ଖୋଲିବି।
ସାର୍ଟ ଖୋଲ କହୁଛି। ପର ଝିଅ ବୋହୂଙ୍କ ଇଜ୍ଜତ ନେଲେ କେମିତି ଲାଗେ ଏବେ ତୁ ଦେଖିବେ, ଅଡିଏନ୍ସ ମାନେ ବି ଦେଖିବେ।
ମୁଁ ଗଞ୍ଜି ପିନ୍ଧିନି।
ସାର୍ଟ ଖୋଲ, ତା ନହେଲେ ସୁଟ୍ କରିଦେବି।
ହଁ,
ଖୋଲ, ଆବେ ଖୋଲ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ,
ଆ ପରେ ବୃଦ୍ଧ ଶୁଣୁ,
ଖୋଲ। ଖୋଲିବୁ ନା ମୁଁ ସୁଟ୍ କରିବି?
କ୍ଷମା କରିବ, ପେଣ୍ଟ ଖୋଲି ପାରିବିନି, କ୍ଷମା କରିବ।
ଖୋଲି ପାରିବୁନି, ଖୋଲି ପାରିବୁନି ଭାଇ, ସୁଟ୍ ମି।
ସମାଜସେବୀ ରାଘବ ସାମନ୍ତ।
ଓହୋ, ଏଇଠି ସଇତା ଭାଇ, ତୁ ଆଜି ଏତେ ଖୁସିରେ କାହିଁକି ନାଚୁଛୁ କହିଲୁ?
ନାଚୁଛି କଣ?
ଆଉ
ତୁ ବି ଶୁଣିଲେ ତୁ ବି ଖୁସିରେ ନାଚିବୁ ଲୋ।
ସତ କହୁଛୁ ନା କଣ? ତାହେଲେ ଖୁସିରେ କଣ କହିଲୁ?
ଆମ ମା ତାଙ୍କ ହଜିଲା ସନ୍ତାନକୁ ଫେରି ପାଇଛନ୍ତି।
ସତରେ?
ଆକାଶ ବାବୁ, ଜୀବନ ବାବୁ ଓ ରାଣୀ ମା, ଏ ପରା ତିନି ଭାଇ ଭଉଣୀ।
କଣ କହୁଛୁ? ଏ କଥା ତତେ କିଏ ଫୋନ କରି କହିଲା କି?